ଜୟ ଜଗନ୍ନାଥ। ଆମେ ପରପାରି କଥା ଆଉ ମୃତ୍ୟୁ ପରେ ଜୀବନ ବିଷୟରେ ଆଲୋଚନା କରିବା ଭିତରେ ଆଗ ମୁଁ କିଏ, ଆତ୍ମତତ୍ତ୍ୱ ପରେ ବର୍ତ୍ତମାନ ଜାଣିବା ଆତ୍ମାର ସ୍ୱରୂପ। ଶାସ୍ତ୍ର ଆତ୍ମାକୁ ସଚ୍ଚିଦାନନ୍ଦ ବୋଲି କହନ୍ତି। ସତ୍, ଏହି ସତ୍ର ଅର୍ଥ ଅସ୍ତିତ୍ୱ ଅଛି। ଏହି ସ୍ଥିତି, ଏହି ସତ୍ର ଅର୍ଥ ଅସ୍ତିତ୍ୱ ସ୍ଥିତି। ଏହି ସ୍ଥିତି ନିତ୍ୟ। ଯିଏ ନିତ୍ୟ ସ୍ୱ ସ୍ୱରୂପରେ ଅବସ୍ଥାନ କରେ, ଯାହାର ହ୍ରାସ ନାହିଁ କି ବୃଦ୍ଧି ନାହିଁ, ନିତ୍ୟ ସମଭାବରେ ବିଦ୍ୟମାନ। ଜାଗତିକ ପ୍ରତ୍ୟେକ ବସ୍ତୁ ଷଡ଼ଭାବ ବିକାରଶୀଳ। ଜଗତର ପ୍ରତ୍ୟେକ ବସ୍ତୁର ଉତ୍ପତ୍ତି ଅଛି, ପରିଣାମ ଅଛି, ବିକାର ମଧ୍ୟ ଅଛି। ମାତ୍ର ଯେ ବସ୍ତୁ ସତ୍ୟ, ତାର ପରିଣାମ ନାହିଁ, ବିକାର ନାହିଁ। ମୂର୍ତ୍ତିକାର ଯଦି ଗୋଟିଏ ମୂର୍ତ୍ତି ଗଠନ କରାଯାଏ, ତେବେ ମୂର୍ତ୍ତିଟି ମୂର୍ତ୍ତିକାର ରୂପାନ୍ତର। ମାତ୍ର ସତ୍ୟ ବସ୍ତୁର ଏପରି ରୂପାନ୍ତର ମଧ୍ୟ ନାହିଁ। ଗୀତାରେ ଅଛି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ, ଅଜୋ ନିତ୍ୟଃ ଶାଶ୍ୱତୋ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଇ ଯେଉଁ ଗୀତାର ଶ୍ଲୋକଟି ଆମେ ବର୍ତ୍ତମାନ ପଢ଼ିଲେ, ଆଉ ଗୋଟିଏ ସେଭଳିଆ ଶ୍ଲୋକ ମଧ୍ୟ ଅଛି ସାଂଖ୍ୟ ଯୋଗରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଅର୍ଥାତ୍ ଏ ଆତ୍ମା କେବେ ହେଲେ ଜନ୍ମନ୍ତି ନାହିଁ ବା ମରନ୍ତି ନାହିଁ ଏବଂ ଜନ୍ମି ବିଦ୍ୟମାନ ରହନ୍ତି ମଧ୍ୟ ନାହିଁ। ଆତ୍ମା ଜନ୍ମହୀନ, ନିତ୍ୟ, ଅକ୍ଷୟ ଓ ପରିଣାମ ଶୂନ୍ୟ। ଶରୀର ବିନାଶ ହେଲେ ସୁଦ୍ଧା ଆତ୍ମାର ବିନାଶ ନାହିଁ। ଏହି ଆତ୍ମାକୁ ଶାସ୍ତ୍ରମାନ ଛେଦନ କରିପାରନ୍ତି ନାହିଁ। ଅସ୍ତ୍ରଶସ୍ତ୍ରରେ ଆମେ ଆତ୍ମାକୁ ଛେଦନ କରିପାରିବା ନାହିଁ। ଅଗ୍ନି ପୋଡ଼ିପାରେ ନାହିଁ, ଜଳ ତିନ୍ତାଇପାରେ ନାହିଁ, ପବନ ମଧ୍ୟ ଶୁଖାଇପାରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। କେତେ ସୁନ୍ଦର ଜିନିଷ। ଏହି ଆତ୍ମା ବା ମୁଁ ପୂର୍ବେ ଥିଲି, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବି। ମୁଁ କାଳାତୀତ। ମୋର ଅସ୍ତିତ୍ୱ କେତେବେଳେ ହେଲେ ବିନଷ୍ଟ ହୁଏ ନାହିଁ କିମ୍ବା ଅସ୍ତିତ୍ୱ ଜ୍ଞାନର କେତେବେଳେ ହେଲେ ଅଭାବ ହୁଏ ନାହିଁ। ତେଣୁ ମୁଁ ସତ୍, ନିତ୍ୟ ଓ ଶାଶ୍ୱତ। କିଏ? ଆତ୍ମା। ତାହେଲେ ସତ୍ ଗଲା, ଚିତ୍। ଚିତ୍ କ'ଣ? ଚିତ୍ ଅର୍ଥ ହେଲା ଜ୍ଞାନ। ମୁଁ ଅଛି, ଏଇ ଅସ୍ତିତ୍ୱ ଜ୍ଞାନ ହିଁ ଚିତ୍। ମୋର ଯେ ଅସ୍ତିତ୍ୱ ଅଛି, ସେ ଜ୍ଞାନ ମଧ୍ୟ ମୋର ଅଛି। ଏଇ ଯେଉଁ ଜ୍ଞାନ, ଏହା ହିଁ ଚିତ୍। ଯେଉଁ ଜ୍ଞାନ ନିରପେକ୍ଷ, ଅବଲମ୍ବନ ଶୂନ୍ୟ, ତାହା ହିଁ ଚିତ୍। ମୁଁ ଜ୍ଞାନ ସ୍ୱରୂପ। ଯେଉଁ ଜ୍ଞାନର କୌଣସି ହେତୁ ନାହିଁ, ଅବଲମ୍ବନ ନାହିଁ, ତାହା ହିଁ ଚିତ୍। ମୁଁ ଯେ ଅଛି, ଏ ଜ୍ଞାନ ସ୍ୱତଃ ମୋଠାରେ ଅଛି। ମାତ୍ର ଏହି ଜ୍ଞାନ ବା ଚିତ୍ ଏହି ସତ୍ତାର ଧର୍ମ ନୁହେଁ। ସତ୍ତା ଓ ଚିତ୍ ଏକ କଥା। ଅଗ୍ନି ଓ ତା'ର ଦାହିକା ଶକ୍ତିକୁ ପୃଥକ୍ କରିବା ଯେପରି ସମ୍ଭବ ନୁହେଁ, ତଦ୍ରୂପ ଅସ୍ତିତ୍ୱକୁ ପୃଥକ୍ ରଖି ଚୈତନ୍ୟର ଅନୁଭବ ମଧ୍ୟ ସମ୍ଭବ ନୁହେଁ। ପୁନଶ୍ଚ ଚୈତନ୍ୟର ଅନୁଭବ ବ୍ୟତୀତ ସତ୍ତାର ଅନୁଭବ ମଧ୍ୟ ସମ୍ଭବ ନୁହେଁ। ତେଣୁ ସତ୍ ଓ ଚିତ୍ ଅଭିନ୍ନ। ଜାଗତିକ ସମସ୍ତ ପରିଚ୍ଛନ୍ନ।
ଜ୍ଞାନର ମୂଳ ଉତ୍ସ ଏହି ଚିତ୍। ଚିତ୍ ମୋର ଧର୍ମ ନୁହେଁ, ଏହା ମୋର ସ୍ୱରୂପ, ଅର୍ଥାତ୍ ମୁଁ ଜ୍ଞାନମୟ। ଚିତ ଅର୍ଥ ଜ୍ଞାନ। ମୁଁ ଅଛି, ଏଇ ଅସ୍ତିତ୍ୱ ଜ୍ଞାନ ହିଁ ହେଲା ଆମର ଚିତ୍। ତାହେଲେ ଆନନ୍ଦ ତାହେଲେ କ'ଣ? ସତ୍ ଗଲା, ଚିତ୍ ଗଲା, ଆନନ୍ଦ ତାହେଲେ କ'ଣ? ଆନନ୍ଦ ହେଲା ଜଗତରେ ମୋତେ ଯାହା କିଛି ଆନନ୍ଦ ଦିଏ ମୁଁ ତାକୁ ଭଲ ପାଏ। ସ୍ତ୍ରୀ, ପୁତ୍ର, ବିଷୟ, ସମ୍ପତ୍ତି, ସଂସାରରେ ଯାହା କିଛି ମୋର ଅଛି ସେ ସମସ୍ତ ମୋର ପ୍ରିୟ। ସେମାନେ ମୋର ବୋଲି ମୁଁ ଆନନ୍ଦ ଅନୁଭବ କରେ। ଅର୍ଥାତ୍ ସେମାନେ ମୋର ବୋଲି ମୋର ଯେଉଁ ଜ୍ଞାନ, ସେଇ ଜ୍ଞାନ ମୋ ଅନ୍ତରରେ ଆନନ୍ଦର ଭାବ ସୃଷ୍ଟି କରେ। ଯାହା ମୋର ନୁହେଁ ତାହା ମୋତେ ଆନନ୍ଦ ଦିଏ ନାହିଁ, ତେଣୁ ତାହା ମୋର ପ୍ରିୟ ନୁହେଁ। ଉଦାହରଣ ସ୍ୱରୂପ ମୋର ପୁତ୍ର ମୋର ପ୍ରିୟ, କାରଣ ସେ ମୋର ବୋଲି ମୁଁ ଆନନ୍ଦ ଅନୁଭବ କରେ। ଯେଉଁ ପୁଅ ମୋର ନୁହେଁ ସେ ମୋତେ ଆନନ୍ଦ ଦିଏ ନାହିଁ, ତେଣୁ ସେ ମୋର ପ୍ରିୟ ନୁହେଁ। ଏଇ ଯେଉଁ ଆନନ୍ଦବୋଧ, ଏହା ଯଦି ପୁଅଠାରେ ଥାନ୍ତା ତେବେ ଯେ କୌଣସି ପୁଅକୁ ଦେଖିଲେ ମୁଁ ଆନନ୍ଦ ଅନୁଭବ କରନ୍ତି, କିନ୍ତୁ ତା ତ ହୁଏ ନାହିଁ। ଆମେ ତ ଅନେକ କ୍ଷେତ୍ରରେ ଦେଖୁ, ଉଦର ଜ୍ୱାଳାର ତୃପ୍ତି ପାଇଁ ଲୋକ ସନ୍ତାନ ବିକ୍ରୟ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଅନେକ ପିତାମାତା ପୁତ୍ରର ମୁଖାବଲୋକନ କରିବାକୁ ମଧ୍ୟ ଘୃଣା ବୋଧ କରନ୍ତି। ଆନନ୍ଦବୋଧ ଯେବେ ସନ୍ତାନ ରୂପ ବସ୍ତୁରେ ଥାଆନ୍ତା, ତେବେ ଏହା କିପରି ହେଉଥାନ୍ତା? ଏହା ସମ୍ଭବ ହୁଅନ୍ତାନି। ତେଣୁ ଶ୍ରୁତିରେ ଅଛି, ନବା ଅରେ ଜାୟାୟୈ କାମାୟ ଜାୟା ପ୍ରିୟା ଭବନ୍ତ୍ୟାତ୍ମନସ୍ତୁ କାମାୟ ଜାୟା ପ୍ରିୟା ଭବତି। ନ ବା ଅରେ ପୁତ୍ରାୟ କାମାୟ ପୁତ୍ରାଃ ପ୍ରିୟାଃ ଭବନ୍ତ୍ୟାତ୍ମନସ୍ତୁ କାମାୟ ପୁତ୍ରାଃ ପ୍ରିୟାଃ ଭବନ୍ତି। ଅର୍ଥ ପତ୍ନୀ ପୁତ୍ରଙ୍କର ପରିତୃପ୍ତି ପାଇଁ ପତ୍ନୀ ପୁତ୍ରକୁ କେହି ଭଲ ପାଆନ୍ତି ନାହିଁ। ପତ୍ନୀ ପୁତ୍ରଙ୍କର ପରିତୃପ୍ତି ପାଇଁ ଆଉ ପତ୍ନୀ ପୁତ୍ରକୁ କେହି ଭଲ ପାଆନ୍ତି ନାହିଁ, ନିଜର ପରିତୃପ୍ତି ପାଇଁ ଭଲ ପାଆନ୍ତି। ଏହି ପ୍ରିୟତ୍ୱ ବୋଧ ବା ଆନନ୍ଦବୋଧ ବସ୍ତୁରେ ନାହିଁ। ଏଇ ବୋଧ ଅନ୍ତରରେ ଅଛି, ମୁଁ ମୋତେ ପ୍ରିୟ, ତେଣୁ ମୋର ବୋଲି ଯାହା କିଛି ତାହା ମୋର ପ୍ରିୟ। ଏହି ପ୍ରିୟତ୍ୱ ବୋଧ ହିଁ ଆନନ୍ଦ ବୋଧ। ଏହି ଆନନ୍ଦ ବୋଧ ନିରାନନ୍ଦ ଶୂନ୍ୟ, ତେଣୁ ଆନନ୍ଦମୟ। ଯେହେତୁ ମୁଁ ମୋର ଅତ୍ୟନ୍ତ ପ୍ରିୟତମ ବସ୍ତୁ, ତେଣୁ ସେଇ ପ୍ରିୟତମ ବସ୍ତୁ ହିଁ ଆନନ୍ଦମୟ, ଅର୍ଥାତ୍ ମୋର ନିତ୍ୟ ସ୍ୱରୂପ ଯେଉଁ ସତ୍ ଏବଂ ଚିତ୍ ତାହା ମଧ୍ୟ ଆନନ୍ଦମୟ। ଏଇ ଯେଉଁ ଆନନ୍ଦବୋଧ, ଏହାର ମଧ୍ୟ କୌଣସି ହେତୁ ନାହିଁ, କାରଣ ଏଇ ଯେଉଁ ଆନନ୍ଦମୟ ତାର କୌଣସି ହେତୁ ହିଁ ନାହିଁ। ତାହେଲେ କ'ଣ ଅଛି? ମୋଠାରେ ଯେଉଁ ପ୍ରେମ ବା ପ୍ରୀତି, ତାହା କୌଣସି ଅବଲମ୍ବନରେ ବା ହେତୁର ଆବଶ୍ୟକ କରେ ନାହିଁ। ଏହା ସ୍ୱତଃ ମୋଠାରେ ବିଦ୍ୟମାନ, ଏହା ମୋର ସ୍ୱରୂପ, ସିଏ ହେଲା ଆନନ୍ଦ। ଆମେ ଆଜି ଏତିକିରେ ରହିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି।